ରୂପ ଦେଖିଲେ ରୂପ ଦେଖିଲେ ମୋର ଜଳି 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 ଜଟାଧାରୀ ରେ ଜଟା। ହେ ବୀର।
ସୁନ୍ଦରୀ।
ତୁମର ଏଇ ରୂପକୁ ଏଇ ଜଟା ବେଶ ଅତ୍ୟନ୍ତ ସୁନ୍ଦର ଦିଶୁନାହିଁ ବୀର।
ସୁନ୍ଦରୀ।
ତେଣୁକରି ସବୁ ଛାଡ଼ିଦେଇ ମୋରି ନିକଟକୁ ଆସ ବୀର।
ନା ସୁନ୍ଦରୀ।
ମୋର ଏଇ
ତାହା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ। ସୁନ୍ଦରୀ, ତୁମ୍ଭେ ଯେଉଁ ଅଭିଳାଷାରେ ଆସି ସୁନ୍ଦରୀ, ତାହା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ। ଫେରିଯାଅ ସୁନ୍ଦରୀ, ଫେରିଯାଅ। ସୂର୍ପଣଖା ମୁଖ ଚାହିଁ କହନ୍ତି ଲକ୍ଷ୍ମଣ। ଆଗୋ ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ।
ଏସବୁରେ ମୋର କିଛି ଉପାୟ ନାହିଁ ବୀର। ଆସ, ମୋରି ନିକଟକୁ ଖାଲି ଆସ ତୁମେ ବୀର।
ଗୋ ସୁନ୍ଦରୀ।
ବୀର।
ଦାସର ଭାରିଯା କେହ୍ନେ ହେଉ ତୁ ଗୋ ଦାସୀ। ଏ ତୋହର ମନକୁ ଏ ତୋହର ମନକୁ ଚାର ଶୁଭ୍ର କେଶୀ ଗୋପ, ଚାର ଶୁଭ୍ର କେଶୀ। ଗୋ ସୁନ୍ଦରୀ।
ବୀର।
ତୋ ପରି ନାରୀ କେ ଆଉ ନାହିଁ ତ୍ରିଭୁବନ ଗୋ, ନାହିଁ ତ୍ରିଭୁବନ। ସୁନ୍ଦରୀ।
ହଁ ବୀର।
ତୋହର ରୂପକୁ ମୁଁ ଯେ ନୁହଇ ଭାଜନ। ନା ସୁନ୍ଦରୀ।
ମୁଁ ଯାଉ ଏ କାମର ଜ୍ୱାଳା ସହିପାରୁନି ବୀର, ଆସ।
ଚଳ ଏବେ ସୁନ୍ଦରୀ ଗୋ ସୁନ୍ଦରୀ।
ବୀର।
ଫେରିଯାଅ ସୁନ୍ଦରୀ, ଫେରିଯାଅ।
ନା।
ପ୍ରଭୁ ସିନା ବଳିଆଳ କୋଶଳ ନରେଶ, ଯାହା ସେ କରିବେ ତାଙ୍କୁ ସାଜିବ ଅବଶ୍ୟ ସୁନ୍ଦରୀ।
ଏ ତୁମେ କଣ କହୁଛ ବୀର?
ଚଳ ଏବେ ସୁନ୍ଦରୀ ଗୋ, ଚଳ ଏବେ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଶ ଗୋ, ଶ୍ରୀରାମଙ୍କ ପାଶ। କର ପତ୍ର ଯୋଡ଼ି କହେ ସଦାଶିବ ବୈଶ୍ୟ। ଫେରିଯାଅ ସୁନ୍ଦରୀ।
ନା।
କାହିଁକି ସୁନ୍ଦରୀ?
ଏ ତୁମେ କଣ କହୁଛ ବୀର? ତୁମେ ବୋଧେ ଜାଣିନ ମୁଁ କିଏ। ମୁଁ ଚାହିଁଲେ କଣ କରିପାରି।
କଣ?
ପ୍ରଥମେ ତମର ବେନି ଭାଇଙ୍କୁ ମୁଁ ଭକ୍ଷଣ କରିବି।
ସୁନ୍ଦରୀ।
ତାପରେ ଏଇ ସୁନ୍ଦରୀ ଯୁବତୀକୁ ନେଇ ଭାଇ ରାବଣକୁ ଦେବି।
ସୁନ୍ଦରୀ।
ହଁ ବୀର। ଏହା ଶୁଣି ସୂର୍ପଣଖା ଗଲା ତ